କେନ୍ଦୁଝର ଯୋଡ଼ା ପୌରପାଳିକାର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କୁ ସରକାର ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ଓଡ଼ିଶାଙ୍କ ଆଦେଶ ମୁତାବକ ଯୋଡ଼ା ପୌର ପରିଷଦଠାରୁ ବଦଳି କରାଯାଇ ଯାଜପୁର ପୌର ପରିଷଦରେ ଯୋଗଦାନ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏହି ଅବସରରେ ଶ୍ରୀ ପାଟଯୋଶୀ ସୋମବାର ସନ୍ଧ୍ୟା ସମୟରେ ନିଜର ଦାୟିତ୍ୱ ନୂତନ ନିର୍ବାହୀ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ମଙ୍ଗଳବାର ନୂତନ ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ପୁରାତନ ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କୁ ପୌର କର୍ମଚାରୀ, ଠିକାଦାର ସଂଘ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିର୍ବାହୀ ଅଧିକାରୀ ଶ୍ରୀ ପାଟଯୋଶୀଙ୍କ କାର୍ଯ୍ୟକାଳ ସମୟରେ ସମ୍ପଦ କେନ୍ଦ୍ର ସ୍ଥାପନ, ପୌର ପାଠାଗାର, ଶିଶୁ ଉଦ୍ୟାନ, ସ୍ପୋର୍ଟସ କମ୍ପ୍ଲେକ୍ସ, ଶାସ୍ତ୍ରୀନଗର ଶ୍ମଶାନର ପୁନରୁଦ୍ଧାର, ସହରର ବିଭିନ୍ନ ୱାର୍ଡର ରାସ୍ତା ଉନ୍ନତିକରଣ, ଆଲୋକୀକରଣ ପାଇଁ ପଦକ୍ଷେପ ନେଇ ସଫଳତାର ସହ ସମ୍ପନ୍ନ କରିଥିଲେ। ସୂର୍ଯ୍ୟମଣି ପାଟଯୋଶୀଙ୍କ ବଦଳି ପରେ ନୂତନ କରି ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ 8 ତାରିଖରୁ ଯୋଡ଼ା ପୌରପାଳିକାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତାଙ୍କ ପାଇଁ ବିକାଶ ହିଁ ପ୍ରଥମ ଲକ୍ଷ୍ୟ ତଥା ସବୁ ଅଭିଜ୍ଞତା ଏବଂ କାର୍ଯ୍ୟଦକ୍ଷତାକୁ ଯୋଡ଼ା ସହର ଉନ୍ନତିକରଣ ଏପରିକି କର୍ତ୍ତବ୍ୟ ପରାୟଣ ଓ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।